ବଜା ଅଖଣ୍ଡ ହୋମ ବହୁତ ମାନେ ଆମେ ଖୁସିରେ।
ଜୟ ମା ସମଲେଶ୍ୱରୀ କେ ଜୟ।
ନମସ୍କାର, ମୁଇଁ ବରଗଡ଼ରୁ ଆସିଛେଁ ଆଉ ବଲାଙ୍ଗୀରଟା ମୋର୍ ମାମୁଁ ଘରେ। ବାକି ସବୁ ଦଶହରାରେ ଆମେ ବଲାଙ୍ଗୀର ଆସୁଁ, ସମଲେଇ ମାଆଙ୍କୁ ଦର୍ଶନ କରସୁଁ। ଆମେ ବରଗଡ଼ରେ ଥାଇକରି ବି ସମଲେଇ ମାଆଙ୍କୁ ବହୁତ ସୋର କରସୁଁ ବଲାଙ୍ଗୀରକେ ଆସିକରି। ଆଉ ଆଜି ଫାଇନାଲି ଆମେ ଆସିପାରିଛୁଁ, ତ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ ନବରାତ୍ରି ବହୁତ ଭଲସେ ଚାଲିଛେ। ଆଉ ଆମେ ଚାହୁଁଛୁ କି ଦଶମୀ ତକ୍ ଅଟକରି ମାଆଙ୍କର ଦର୍ଶନ ଆହୁରି ଭଲସେ କରସୁଁ। ଆଉ ବରଗଡ଼କେ ଆମେ ସମଲେଇ ମାଆଙ୍କର କିଛି ମେମୋରି ନେଇକରି ଯାଏସୁଁ ବୋଲି ବହୁତ ଖୁସ୍ ଅଛୁ। ଅବଭିୟସଲି ଯେନ୍ତା ମୋର୍ ଭଲ୍ ହଉ ଆଉ ସମସ୍ତଙ୍କର ସବକୁ ମା ଭଲସେ ରଖିଥାଉନ୍, ସମକର ମଙ୍ଗଳ କରୁନ୍, ସମସ୍ତଙ୍କର ଫ୍ୟାମିଲିକେ ମହାପ୍ରଭୁ ଭଲ୍ କରି ରଖିଥାଉନ୍, ସେ ସବୁ ବିଷୟରେ ପ୍ରାର୍ଥନା କଲୁ ମାଆଙ୍କୁ। ସବୁ ହିସାବରେ ଦେଖବାର୍କେ ଗଲେ ତ ନବରାତ୍ରି ମୋର ସବକନୁ ବହୁତ ଫେଭରେଟ୍ ଫେଷ୍ଟିଭାଲ୍ ଏ। କାଏଁ କି ପୁରା 9 ଦିନ ଯେନ୍ତା ମାହୋଲ ଥିସି, ମାନେ ନେଗେଟିଭିଟି ବିଲକୁଲ ନାଇଁ ଥାଏ, ମାଆଙ୍କର ହିଁ ସବୁଆଡ଼େ ପଜିଟିଭିଟି ଥିସି। ତ ସେଇ ଜିନିଷ ଦେଖବାର୍ ଲାଗି ବିଭିନ୍ନ ପ୍ରକାର ମେଢ଼ ବି ଦେଖବାର୍ ଲାଗି ମିଲ୍ସି। ଆଉ ଖାସ୍ କରି ସମଲେଇ ମାଆଙ୍କର ଇ ବିଷୟରେ ଯେନ୍ 9 ଦିନରେ ନଅଟା ରୂପ ଆସନ୍, ସେଟା ବହୁତ ଭଲ୍ ଲାଗ୍ସି। ମାନେ ଏନ୍ତା ସଜେଇ ଦେସନ୍ ଯେ ଏନ୍ତା ପୁରା ନୂଆ ଭୁଆ ସେନା। ତ ସେଇ ଜିନିଷ୍କେ ଦେଖିକରି ବହୁତ ଖୁସି ଲାଗ୍ସି। ପ୍ରତ୍ୟେକ ବର୍ଷ ଆମେ ଦର୍ଶନ କରସୁଁ, ବାକି ଇ ଥରଟା ଟିକେ ଜହ ସ୍ପେଶାଲ ଏ। ଆଉ ଆଗକେ ବି ଆମେ ସବୁଦିନ ଏନ୍ତା ସମଲେଇ ମାଆଙ୍କ ନିକେ ଆସିକରି ଦର୍ଶନ କରୁଥାଉ, ଏଇଟା ଆମେ କାମନା କରୁଛେ।
ବୋଲୁବାନୀ, ମାଲପଡ଼ା, ବଲାଙ୍ଗୀର। 9 ଦିନ ଯାକ ମା ସମଲେଇ ମା ପାଖେ ସମସ୍ତେ ଗୁହାରି କରି ଆଉଛନ୍, ତାଙ୍କ ଯେନ୍ତା ମାନେ ଭଲ ଭାବେ ତାଙ୍କ ଦିନ କଟୁ ବୋଲିକିରି ମା ସମଲେଇ ମା ପାଖେ ପ୍ରାର୍ଥନା କରୁଛୁ ଯେ ଏଇ ବର୍ଷ ଯେନ୍ତା ଆସବାର ଦଶହରା ତ ବଲାଙ୍ଗୀରର ସବୁ ବାସୀମାନଙ୍କୁ ଘରମାନକେ ମଙ୍ଗଳ ହଉ ଆଉ ସମସ୍ତେ ଆନନ୍ଦରେ ରହୁ। ମା ସମଲେଇ ମା ପାଖେ ଆମେ ପ୍ରାର୍ଥନା କରୁଛୁ।
ମୋର୍ ନାଁ ସୁନିତା ଦେବୀ। ମୁଁ ପ୍ରତି ନବରାତ୍ର ମନ୍ଦିର ପ୍ରାୟ ମଙ୍ଗଳବାର ପ୍ରତି ନବରାତ୍ର ବି ଆସେ, ମତେ ବହୁତ ଖୁସି ଲାଗେ ଏନେ। ଆମ ଏନେ ପୂଜାରେ ବସେ, ମୁଁ ସୌକି ମୁଁ କୋଣାର୍କରେ ବସେ। ମତେ ମାନେ ମାଙ୍କର ବହୁତ ବହୁତ କୃପା ଅଛି। ପ୍ରତି ନବରାତ୍ର ଆମେ ପୁରା ପ୍ରତିଦିନ ମଙ୍ଗଳବାର ଆସୁ, ଆଉ ପ୍ରତି ନବରାତ୍ର 9 ଦିନ ଆସୁ ପୁରା। ଆମେ ବହୁତ ମାଙ୍କର ଆମେ ବହୁତ ଶ୍ରଦ୍ଧା ବିଶ୍ୱାସ ଆମର ଅଛି। ମା ଆମ ଆଶୀର୍ବାଦ ବନେଇ, ସମସ୍ତଙ୍କ ଆଶୀର୍ବାଦ ବନେଇ ରଖୁ। ସେଥିରେ ଆମେ ପ୍ରତି ନବରାତ୍ର ଆମେ ଆସୁ। ଆଉ ନବରାତ୍ର ଆମେ ଉପବାସ ଫାଷ୍ଟିଂ ବି ରଖୁ। ମନ୍ଦିରରେ ବହୁତ ଭଲ ଲାଗେ। ବିଭିନ୍ନ ରୂପରେ ଆମେ ଯେଉଁ ମାର ଧବଳମୁଖୀ ରୂପରୁ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ମାନେ ଡେଲି ଆମେ ଆସୁ।
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ପୂଜକ ଅକ୍ଷୟ ଦିଶ୍ରୀ। ଆଜି ମହାସପ୍ତମୀ। ମହାସପ୍ତମୀରେ ମା କାଳରାତ୍ରି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିସନ୍। ସେ ଗଧ ଉପରେ ବିରାଜମାନ ହେଇକି ଉଗ୍ର ରୂପରେ ସେ ଦର୍ଶନ ଦେସନ୍। ମା ଉଗ୍ର ହେଲେ ବି ଶାନ୍ତିମୟୀ। ଆଜି ଯିଏ ମହାକାଳରାତ୍ରି ଦେବୀଙ୍କୁ ଯିଏ ଉପାସନା ଭକ୍ତି ତାନ୍ତ୍ରିକ ମତରେ ପୂଜା କରେ, ସେ ସିଦ୍ଧି ଲାଭ କରେ। ଆଉ ଭକ୍ତମାନେ ଆସିକରି ମାଙ୍କୁ ଏହି କାଳରାତ୍ରି ରୂପରେ ଦର୍ଶନ କରି, ନୈବେଦ୍ୟ ଆଚମନ କରି, ନିଜର ପରିବାର ଶାନ୍ତି ଶୃଙ୍ଖଳା ଲାଗି ମାଙ୍କ ଠାନେ ମଙ୍ଗଳ ପାଣି ଗଡ଼ୁ ଅର୍ପଣ କରୁଅଛନ୍ତି। ମହତ୍ଵ ରହିଲା ଯେ ସେ ଦେବଙ୍କୁ ଯିଏ ଉପାସନା କରେ ତାନ୍ତ୍ରିକ ମତରେ, ରୋଗ ବ୍ୟାଧି କ୍ଲେଶ ହରଣରୁ ମୁକ୍ତ ପାଏ। ପ୍ରତିଦିନ ତ ଭକ୍ତ ବଲାଙ୍ଗୀର ଅଞ୍ଚଳ, ସହର ଅଞ୍ଚଳରୁ ବି ପଳେଇ ଆସୁଛନ୍, ଲାଇନରେ ରହିକରି ମାଙ୍କର ଦର୍ଶନ କରୁଛନ୍, ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଛନ୍, ଧୂପ ଦୀପ ନୈବେଦ୍ୟ ଆଚମନ କରିକରି ସେମାନେ ଶାନ୍ତି ରୂପେ ପୂଜା ପାଠ କରୁଛନ୍। ଜୟ ମା।
ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ର ବିଭିନ୍ନ ବେଶରେ ମା ପ୍ରତିଦିନ ଶୋଭା ପାଉଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।